ଅଧିକ ସୂଚନା ଦେବାକୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ଇଏ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରହୁଛି ଏବଂ ଯେଉଁ 10ଟି ଜିଲ୍ଲା କଥା କୁହାଯାଉଛି, ଯେଉଁ ନାଇଟ୍ କର୍ଫ୍ୟୁ ରହିଥିଲା ତାର ସମୟକୁ ବର୍ତ୍ତମାନ ଆଉ ଟିକିଏ କଡ଼ାକଡ଼ି କରାଯାଇଛି। ସନ୍ଧ୍ୟା 6ଟାରୁ ନାଇଟ୍ କର୍ଫ୍ୟୁ ଜାରି ରହୁଛି, ତା ସହିତ ସପ୍ତାହାନ୍ତ ସଟଡାଉନ ବି ଜାରି ରହୁଛି। ତ ବର୍ତ୍ତମାନ ଲୋକେ କେତେ ସ୍ୱାଗତ କରୁଛନ୍ତି, ନିୟମକୁ କେତେ ମାନିବା ପାଇଁ ରେଡି ଅଛନ୍ତି ମହେନ୍ଦ୍ର?
ଦେଖନ୍ତୁ ଦୀପ୍ତି, ଯଦିଓ ଆମେ କହିବା ଓଡ଼ିଶାରେ ମଧ୍ୟ ଦିନକୁ ଦିନ ପ୍ରତ୍ୟେକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଯଦିଓ ଆଜି କହିବା ରାଜ୍ୟରେ 3108 ଜଣ ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ବରଗଡ଼ ଜିଲ୍ଲାରେ ରହିଛି 132 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲା ଯଦି କହିବା 523, ଝାରସୁଗୁଡ଼ାରେ 89 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ସମ୍ବଲପୁର କଥା କହିବା 153 ଜଣ, ନୂଆପଡ଼ାରେ 140 ଜଣ ଏବଂ ବଲାଙ୍ଗୀରରେ 133 ଜଣ। ଯଦି କହିପାରିବା ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ପ୍ରତ୍ୟେକ ଦିନ 100ରୁ ଉପରେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଯେହେତୁ ଗତକାଲି ମୁଖ୍ୟ ଶାସନ ସଚିବ ଏକ ବିଜ୍ଞପ୍ତି ଜାରି କରିଛନ୍ତି ଏବଂ ଜିଲ୍ଲାପାଳମାନଙ୍କ ପାଖକୁ ସେ ପଠାଇଛନ୍ତି, ଆମେ ମଧ୍ୟ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କର ଆଜି ସକାଳୁ ଆମେ ପ୍ରତିକ୍ରିୟା ନେଇଥିଲୁ ଯେ ଏଇ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଅକ୍ଷରେ ଅକ୍ଷରେ ପାଳନ ହେବ ଏବଂ ବରଗଡ଼ ଜିଲ୍ଲାର ବିଭିନ୍ନ ଜନସାଧାରଣ ଏବଂ ବୁଦ୍ଧିଜୀବୀମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ଏଭଳି ଏକ ପଦକ୍ଷେପକୁ ସ୍ୱାଗତ ଯୋଗ୍ୟ କହିଛନ୍ତି, କାରଣ ଆପଣ ଜାଣିଛନ୍ତି ଛତିଶଗଡ଼ ରାଜ୍ୟରେ ଯେଉଁଭଳି ଭାବରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିଛି ତାହା ସିଧାସଳଖ ବରଗଡ଼ ଜିଲ୍ଲା ଉପରେ ତାହାର ପ୍ରଭାବ ପଡ଼ୁଛି। ଆଜି ଦେଖନ୍ତୁ ଛତିଶଗଡ଼ରେ 15,256 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଏ ଯେଉଁ ବରଗଡ଼ ଜିଲ୍ଲା ରହିଛି ଏବଂ ଯେଉଁ ଛତିଶଗଡ଼ର ତିନିଟି ମୁଖ୍ୟ ଜିଲ୍ଲା ରହିଛି, ରାୟଗଡ଼ରେ ଆଜି ସର୍ବାଧିକ 710 ଜଣ ଥିବାବେଳେ ମହାସମୁନ୍ଦରେ 339 ଜଣ ଏବଂ ରାୟପୁରରେ 3438 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାର ଅର୍ଥାତ୍ ହେଲା ଯେ ବରଗଡ଼ ସହିତ ଏହି ଛତିଶଗଡ଼ର ତିନୋଟି ଜିଲ୍ଲା ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ଆଉ ଯାହା ଆମେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବରଗଡ଼ ଜିଲ୍ଲାର ସୂଚନା ପାଇଛୁ, ଛତିଶଗଡ଼ ଅଞ୍ଚଳର ଲୋକମାନେ ଯିଏ ଯିବା ଆସିବା କରୁଛନ୍ତି ବରଗଡ଼କୁ, ୟାଙ୍କର ହିଁ କରୋନା ଆକ୍ରାନ୍ତ ହେଉଛି।
ବିଲକୁଲ ମହେନ୍ଦ୍ର, ଯେମିତି ଆପଣ ସୂଚନା ଦଉଥିଲେ ଯେ ଛତିଶଗଡ଼ରୁ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି ତାଙ୍କ ପାଇଁ ସଂକ୍ରମିତଙ୍କ ସଂଖ୍ୟା ଜିଲ୍ଲାରେ ଧୀରେ ଧୀରେ ବଢୁଛି। ଯଦି ଆମେ ଆଜି କଥା କହିବା 132 ଜଣ ଚିହ୍ନଟ ହେଉଛନ୍ତି, ଗତକାଲିର ସଂଖ୍ୟା 126 ଥିଲା ଏବଂ ତା ପୂର୍ବ ଦିନର ସଂଖ୍ୟା 120 ରହୁଥିଲା। ତ ଯଦିଓ 100 ଉପରକୁ ସଂଖ୍ୟା ରହୁଛି, କିନ୍ତୁ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, କରୋନା ଗ୍ରାଫ ଗୋଟେ ପ୍ରକାରର ଉପରମୁହାଁ ହେଉଛି। ତ ବର୍ତ୍ତମାନ ଯେତେବେଳେ ସପ୍ତାହାନ୍ତ ଲକଡାଉନ ଜାରି କରାଯାଇଛି ଏବଂ ସପ୍ତାହାନ୍ତ ସଟଡାଉନ ଜାରି କରାଯାଇଛି, କ୍ଷମା କରିବେ, ଏବଂ ନାଇଟ୍ କର୍ଫ୍ୟୁର ଅବଧିକୁ ବି ବଢ଼ାଯାଇଛି, ତ ବର୍ତ୍ତମାନ ଗୋଟେ ପ୍ରକାରର କଟକଣା ଯେତେବେଳେ ବଢିଛି, ଲୋକମାନେ ଅଧିକ ବର୍ତ୍ତମାନ ନିୟମ ମାନିବାର ଆବଶ୍ୟକତା ରହୁଛି ଏବଂ ଯଦି ନିୟମକୁ କଡ଼ାକଡ଼ି ଭାବେ ପାଳନ ନ କରାଗଲା ତେବେ କାର୍ଯ୍ୟାନୁଷ୍ଠାନ ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ମହେନ୍ଦ୍ର,
ଦେଖନ୍ତୁ ବରଗଡ଼ ଜିଲ୍ଲା ଏବଂ ଛତିଶଗଡ଼ ରାଜ୍ୟ ମଧ୍ୟରେ ଯୋଉ ସୀମାନ୍ତ ଅଞ୍ଚଳ ରହିଛି ଛତିଶଗଡ଼ ଏବଂ ବରଗଡ଼ର ଯୋଉ ପଦ୍ମପୁରର ଜଗଦଲପୁର କଥା କୁହନ୍ତୁ, ସୋହେଲାର ଲୁହୁରାଚଟି କଥା କୁହନ୍ତୁ, ଅମ୍ବାଭନାର ରୁଚିଦା କଥା କୁହନ୍ତୁ, ଏଇ ତିନିଟି ସୀମାନ୍ତ ଅଞ୍ଚଳରେ କଡ଼ାକଡ଼ି ଭାବରେ ବରଗଡ଼ ପୋଲିସ ବିଭାଗ ପକ୍ଷରୁ ବିଭିନ୍ନ ଦିଗ ଉପରେ ତର୍ଜମା କରୁଛନ୍ତି ଏବଂ ପୋଲିସ ମୁତୟନ ମଧ୍ୟ ହୋଇଛନ୍ତି। କିନ୍ତୁ ଯଦି ଆମେ କହିବା ବରଗଡ଼ ଜିଲ୍ଲାର ଆଶା କର୍ମୀ ଏବଂ ଅଙ୍ଗନବାଡି କର୍ମୀ ମାନେ ମଧ୍ୟ କିଭଳି ଭାବରେ ଏଇ କରୋନାକୁ ବ୍ରେକ୍ ଦିଆଯିବ ତା ପାଇଁ ମଧ୍ୟ ଲାଗି ପଡିଛନ୍ତି। ଆଉ ମୋଟାମୋଟି ଭାବରେ ଯଦି ଆମେ କହିବା ଗତକାଲି ଯୋଉ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ବରଗଡ଼ ଜିଲ୍ଲାର ଯୋଉ 10ଟି ଜିଲ୍ଲାରେ 10ଟାରୁ 5ଟା ଯୋଉ ଥିଲା ନାଇଟ୍ କର୍ଫ୍ୟୁ ତାହାକୁ ବୃଦ୍ଧି କରି ସକାଳ 6ଟାରୁ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ହେବ। ଏହା ସହ ଶନିବାର ଏବଂ ରବିବାର 2 ଦିନ ସମ୍ପୂର୍ଣ୍ଣ ସଟଡାଉନ ରହିବ। ଏହାକୁ ଜିଲ୍ଲାପାଳ ମଧ୍ୟ ଆଜି ଆମମାନଙ୍କୁ ସୂଚନା ଦେଇ ସାରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଯେଉଁମାନେ କୋଭିଡ ଗାଇଡଲାଇନ ପାଳନ କରିବେ ନାହିଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବ। ଯଦିଓ ଆମେ କହିବା ବିଜେପୁର, ବରପାଲି, ଅତାବିରା, ପଦ୍ମପୁର ଏହି ବିଜ୍ଞାପିତ ଅଞ୍ଚଳ ପରିଷଦ ମାନଙ୍କରେ ମଧ୍ୟ ସଟଡାଉନ ହେବ। ତା ସହିତ ବରଗଡ଼ ପୌର ପରିଷଦରେ ମଧ୍ୟ ସଟଡାଉନ ହେବ। ଆସନ୍ତା କାଲି ଠାରୁ ଯେହେତୁ ଦ୍ୱିତୀୟ ଲହରୀର ପ୍ରଥମ ସଟଡାଉନ ଆରମ୍ଭ ହେବ ଶନିବାର ଏବଂ ରବିବାର, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଗାଁକୁ ଗାଁ ବୁଲୁଛନ୍ତି ଏବଂ ତାଙ୍କୁ ପ୍ରଚାର ମଧ୍ୟ କରୁଛନ୍ତି, ଲୋକମାନଙ୍କୁ ନିବେଦନ କରୁଛନ୍ତି ଯେ ସରକାରଙ୍କର ଗାଇଡଲାଇନ ପାଳନ କରିବା ପାଇଁ।
ବିଲକୁଲ ମହେନ୍ଦ୍ର, ନିହାତି ଭାବରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି ଗାଇଡଲାଇନ ମାନିବାକୁ ଏବଂ ବିଶେଷ କରି ଲୋକମାନଙ୍କୁ କୁହାଯାଉଛି ଯେ ମାସ୍କ, ଯାହା କୋଭିଡର ପ୍ରୋଟୋକଲ ରହୁଛି, ସାମାଜିକ ଦୂରତା କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ତାକୁ ଫଲୋ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ବିସ୍ତୃତ ସୂଚନା ଦଉଥିଲେ ଏ ସମ୍ପର୍କରେ।